Silver Stone Assets Private Limited ଏହି ନାଁରେ ଭୁବନେଶ୍ୱର ଟଙ୍କପାଣି ରୋଡ ପ୍ଲଟ୍ ନମ୍ବର 2ରେ 2011ରେ ଖୋଲିଲା ଏକ ସଂସ୍ଥା। ସଂସ୍ଥାର ଏମ୍ଡି ଥିଲେ ରାଜେଶ ମହାପାତ୍ର ଓ ନିର୍ଦ୍ଦେଶକ ଥିଲେ ପତ୍ନୀ ସ୍ୱାତି ମହାପାତ୍ର। ସଂସ୍ଥା କରିଥିଲା ଆକର୍ଷଣୀୟ ସ୍କିମ୍, ମାତ୍ର 3 ମାସରେ ଅର୍ଥ ହେବ 2 ଗୁଣା। ଯେଉଁମାନେ ଟଙ୍କା ନେବେ ନାହିଁ ସେମାନଙ୍କୁ ଦିଆଯିବ ପ୍ଲଟ୍ ଓ ଫ୍ଲାଟ୍। ଏ ସ୍କିମ୍ ପାଇଁ ଗ୍ରାହକ ଯୋଗାଡ଼ରେ ସହାୟକ ହୋଇଥିଲା ରାଜେଶଙ୍କ ଶ୍ୱଶୁର ତଥା ଜଣେ ଜଣାଶୁଣା ଡାକ୍ତରଙ୍କ ଲୋକ ସମ୍ପର୍କ। ବିଶ୍ୱାସର ବଳୟ ଭିତରେ ସୃଷ୍ଟି କରାଯାଇଥିଲା ଅଧିକ ଅର୍ଥ ଲାଭର ଲାଳସା। ବର୍ଷ 4ଟା ଭିତରେ କୋଟି କୋଟି ଟଙ୍କାର ମୁନାଫା ମାରିଥିଲେ ମହାପାତ୍ର ଦମ୍ପତି। ଠକେଇର ଖୁଲାସା ହେବା ପୂର୍ବରୁ ସଂସ୍ଥା ଅଫିସରେ ତାଲା ପକାଇ ଫୁର୍ ହୋଇଯାଇଥିଲେ ରାଜେଶ ଓ ପତ୍ନୀ ସ୍ୱାତି।
ଆମର ଟଙ୍କପାଣି ରୋଡ଼ରେ Silver Stone Asset Private Limited ଗୋଟେ ଫାର୍ମ ଖୋଲିଥିଲା, ଯିଏକି ଗୋଟେ ସ୍କିମ୍ କରିଥିଲା। ସେ ସ୍କିମ୍ରେ ମଲ୍ଟିପୁଲ୍ ଅଫ୍ 10,000 ଯିଏ ଡିପୋଜିଟ୍ କରିବେ, 36 ମନ୍ଥସ୍, 3 ବର୍ଷରେ ସେ ଡବଲ୍ ଦି ଆମାଉଣ୍ଟ ପାଇବ, or on priority basis plot or flat or duplex ପାଇବ। ସେଇଟା ବି ଇକୋନୋମିକାଲ ରେଟ୍ରେ ସେ ଦେବା ପାଇଁ ବୋଲି ସେ ତାର ସ୍କିମ୍ କରି ସେ ଗୋଟେ କରିଥିଲା। ଏମିତି ହେଇ 2015 ବେଳକୁ the office was closed, totally close ହେଇଗଲା ଆଉ ସିଏ ଫେରାର ହେଇଗଲେ।
ପ୍ଲଟ୍ ଓ ଫ୍ଲାଟ୍ ଦିଆଯିବ କାୟା ବିସ୍ତାର କରୁଥିବା ରାଜଧାନୀ ଉପକଣ୍ଠର ଏମ୍ସ ଓ ଆଇଆଇଟି ନିକଟରେ। ବିଲ୍ଡର ଜ୍ୱାଇଁଙ୍କ ସ୍କିମ୍ରେ ସତେ ଯେମିତି ସୂତ୍ରଧର ସାଜିଥିଲେ ଡାକ୍ତର ଶ୍ୱଶୁର। ପରିଚିତ ଓ ଦୂର ସମ୍ପର୍କୀୟଙ୍କ ଘରକୁ ଯାଇ ଜ୍ୱାଇଁଙ୍କ ସ୍କିମ୍ରେ ଘର କିଣିବାକୁ ପ୍ରବର୍ତ୍ତାଉଥିଲେ। ନା ପଇସା ଦୁଇଗୁଣା ହେଲା, ନା ମିଳିଲା ପ୍ଲଟ୍ କି ଫ୍ଲାଟ୍।
ଆଟ୍ରାକ୍ସନ୍ ଥିଲା ଯେ ଏମ୍ସ ପାଖରେ ସେ ଗୋଟେ ଜାଗା ନେଇକି ସେ ବିକାଉଥିଲା, ଆଉ ଗୋଟେ ଅର୍ଗୁ ଆଇଆଇଟି ସେଇଠି ଗୋଟେ ଜାଗା, ତେଣୁ ଲୋକଙ୍କର ଆଟ୍ରାକ୍ସନ୍ଟା ସେଇଠି ଟିକେ ବେଶୀ ରହିଲା। ତାଙ୍କ ଶାଶୁ ଶ୍ୱଶୁର ଟିକେ prominent persons here for the last 30 years, both are doctors. ତାଙ୍କ ଇନଫ୍ଲୁଏନ୍ସରେ he try to collect money.
ବିଶ୍ୱାସରେ ବିଷ, ଲୋକ ସମ୍ପର୍କର ଅନୁଚିତ ଫାଇଦା। ବିଲ୍ଡର ଜ୍ୱାଇଁଙ୍କ ସହ ମିଶି ଡାକ୍ତର ଶ୍ୱଶୁର ତିଆରି କରିଥିଲେ ଠକେଇର ନେଟୱାର୍କ। ଲୋକଙ୍କ ଅର୍ଥ ହେରଫେର କରି କୋଟିପତି ହେବାର ନିଶା ବେଶୀ ଦିନ ରହିଲାନି।
ବିଲ୍ଡର ଡାକ୍ତରଙ୍କ ଠକ ନେଟୱାର୍କରେ ଫସିଥିଲେ ଅନେକ। ଥାନାରୁ ଯାଇ ପହଞ୍ଚିଲେ ଅଦାଲତରେ। କୋର୍ଟଙ୍କ ନିର୍ଦ୍ଦେଶରେ ଗତ ମାର୍ଚ୍ଚ 30 ତାରିଖରେ ବଡ଼ଗଡ଼ ଥାନାରେ ରୁଜୁ ହେଲା ମାମଲା। ଲାଗିଲା 420, 406, 467, 468, 471, 506 ଭଳି ସଙ୍ଗୀନ ଦଫା। ବିତିଗଲାଣି ଅଢ଼େଇ ମାସ, ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ।
ହାଇ ପ୍ରୋଫାଇଲ ଠକେଇ କେଳେଙ୍କାରୀ ପଛରେ ପ୍ରଭାବଶାଳୀ ମାଷ୍ଟରମାଇଣ୍ଡ। ପ୍ରଶ୍ନ ଉଠୁଛି, ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିବା ବରିଷ୍ଠ ନାଗରିକଙ୍କ ଅଭିଯୋଗକୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ? କାହା ଚାପରେ ଠକ ବିଲ୍ଡରକୁ ଗିରଫ କରୁନି ପୋଲିସ? ଦେଖିବା ETV ଫୁଲ୍ 420ର ପରବର୍ତ୍ତୀ ରିପୋର୍ଟରେ।